ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରରେ ଥିବା ଗୋବିନ୍ଦ ଅଗ୍ରୱାଲ ଓ ଉମେଶ ଅଗ୍ରୱାଲଙ୍କ ଦୁଇ ଗୋଟି ସୁନା ଅଳଙ୍କାର ଦୋକାନରେ ସୋମବାର ଜିଏସ୍ଟି ଟିମ୍ ଚଢ଼ାଉ କରିଥିବା ବେଳେ ଦୋକାନର କ୍ରୟ ଓ ବିକ୍ରୟ ସମ୍ବନ୍ଧୀୟ ତଥ୍ୟକୁ ନେଇ ତଦନ୍ତ ଜାରି ରହିଛି। ଜିଏସ୍ଟି ବିଭାଗର ଡେପୁଟି କମିଶନର ପ୍ରିୟବ୍ରତ ଗଡ଼ଟିଆଙ୍କ ନେତୃତ୍ୱରେ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ଦୁଇଟି ଜିଏସ୍ଟି ଟିମ୍ର 21 ଜଣ ଅଧିକାରୀ ତଦନ୍ତରେ ସାମିଲ ଅଛନ୍ତି। ଜୁଲାଇ 2017ରୁ ଜିଏସ୍ଟି କର ଲାଗୁ ହେବା ଦିନଠାରୁ 2021 ପର୍ଯ୍ୟନ୍ତ ଏହି ଦୁଇ ଗୋଟି ଦୋକାନରେ ସୁନା ଅଳଙ୍କାର କ୍ରୟ ବିକ୍ରୟ ସହିତ ଜିଏସ୍ଟି ସମ୍ବନ୍ଧୀୟ ଉପରେ ତଦନ୍ତ ଚାଲିଛି ଓ ସମସ୍ତ କାଗଜପତ୍ରକୁ ସିଜ୍ କରାଯାଇଛି ଏବଂ ତଦନ୍ତ ଚାଲିଛି। ଏହି 21 ଜଣିଆ ଜିଏସ୍ଟି ଟିମ୍ରେ ସମୀର ମାଝୀ ଡେପୁଟି କମିଶନର, ସୁଶୀଲ କୁମାର ଖାଲକୋ State Sale Tax Officer, Niladri Bihari Dadia Sale Tax State Officer, Bhabani Shankar Patel Sale Tax State Officer ଥିବାବେଳେ ନୂଆପଡ଼ା ପୋଲିସ ସହଯୋଗ କରୁଥିଲେ। ସମ୍ପୂର୍ଣ୍ଣ ତଦନ୍ତ ପରେ ଡେପୁଟି କମିଶନର ଶ୍ରୀ ଗଡ଼ଟିଆ ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।